ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ କଳାହାଣ୍ଡି ଜିଲ୍ଲା ଖବର। ଜୟପାଟଣା ବ୍ଲକ କଂଗ୍ରେସ ପକ୍ଷରୁ ଧାରଣା ଓ ବିକ୍ଷୋଭ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ କଂଗ୍ରେସ କମିଟି ପକ୍ଷରୁ ଆଜି ଜୟପାଟଣା ସ୍ଥିତ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ସମ୍ମୁଖରେ ଧାରଣା ଓ ବିକ୍ଷୋଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ରନ୍ଧନ ଗ୍ୟାସ ଦର ବୃଦ୍ଧି ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ରାସ୍ତାଘାଟରେ ଲଢ଼େଇ ହେବ। ଜୟପାଟଣା ବ୍ଲକ କଂଗ୍ରେସ ଜିନ୍ଦାବାଦ। ଜୟପାଟଣା ବ୍ଲକ କଂଗ୍ରେସ ଜିନ୍ଦାବାଦ।
କରୋନା ଭଳି ମହାମାରୀ ଦୌରାତ୍ମ୍ୟରୁ ଜନସାଧାରଣ ତ୍ରାହି ତ୍ରାହି ଡାକୁଥିବା ବେଳେ କେନ୍ଦ୍ର ସରକାର ଅହେତୁକ ଭାବେ ପେଟ୍ରୋଲ, ଡିଜେଲ ତେଲ ଦର ବୃଦ୍ଧି କରି ଜନସାଧାରଣଙ୍କୁ ଲୁଣ୍ଠନ କରୁଥିବା ଅଭିଯୋଗ କରି ଦେଶବ୍ୟାପୀ କେନ୍ଦ୍ର ସରକାରଙ୍କ ଜନତା ଶୋଷଣ କାର୍ଯ୍ୟକ୍ରମର ପ୍ରତିବାଦ କରାଯାଇଛି। ଜୟପାଟଣା ବ୍ଲକ କଂଗ୍ରେସ ସଭାପତି ଗଙ୍ଗାଧର ପାତ୍ରଙ୍କ ନେତୃତ୍ୱରେ ହେମନ୍ତ କୁମାର ପଣ୍ଡା, ପ୍ରକାଶ ଦୁରିଆ, ମଳୟ ବିକାଶ ପଣ୍ଡା, ଜଗେଶ୍ୱର ନାୟକ, ଚତୁର ସୁନାଙ୍କ ସମେତ ବହୁ ତୁଙ୍ଗ ନେତା ଏହି କାର୍ଯ୍ୟକ୍ରମରେ ସାମିଲ ଥିଲେ।
ନା ଡେଜିଗ୍ନେସନ୍ କହିବେ?
ନା ହେମନ୍ତ କୁମାର ପଣ୍ଡା, କଂଗ୍ରେସର ଜଣେ କର୍ମୀ।
ତ ଆଜି ଯେନ୍ ଆପଣ ଇଣ୍ଡିଆନ୍ ଅଏଲ୍ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍, ତାର ଉଦ୍ଦେଶ୍ୟ କାଣା?
ଅଖିଳ ଭାରତୀୟ କଂଗ୍ରେସ କମିଟି ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ସର୍ବଭାରତୀୟ ସ୍ତରରେ କେନ୍ଦ୍ର ସରକାର ମାତ୍ରାଧିକ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ବାରମ୍ବାର ଦର ବୃଦ୍ଧି ବିରୋଧରେ ସମସ୍ତ ପେଟ୍ରୋଲ ପମ୍ପ ନିକଟରେ ସମ୍ମୁଖରେ ସାଙ୍କେତିକ ଭାବରେ ଧାରଣା ବିକ୍ଷୋଭ ପ୍ରଦର୍ଶନ କରାଯାଉଛି।
ତ ଏଟା ଦ୍ୱାରା ଆପଣ ଭାବୁଛନ୍ କି ଜନସାଧାରଣ କିଛି ସମସ୍ୟା ଦୂରୀଭୂତ ହେଇପାରବା?
ସମସ୍ୟା ସମାଧାନ ସେଟା ଭାରତ ସରକାର ଏବଂ ରାଜ୍ୟ ସରକାରମାନଙ୍କର ଉପରେ ନିର୍ଭର କରୁଛେ। କିନ୍ତୁ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଗୋଟେ ରାଜନୀତି ଦଳ ସେ ଅନୁଭବ କରୁଛି ଯେ ଜନସାଧାରଣ ବିଶେଷ ଭାବରେ ହନ୍ତସନ୍ତ ହେଉଛି, ତେଣୁ ଜନସାଧାରଣଙ୍କର ସ୍ୱାର୍ଥକୁ ଆଖିରେ ରଖି ସେ ଆଜି ପ୍ରତିବାଦ ଏବଂ ବିକ୍ଷୋଭ।
ଜୟପାଟଣାରୁ ମୃଣ୍ମୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।